ନା ଯେ ଛତ୍ରପୁର ପରିଭାଟ ଭଳିଆ। ତୁଇ ପାଠ ପଢ଼ୁଛୁ ନା? ଏଇରକମ ମେଲେଇବୁ, ସେଇଥିପାଇଁ ପାଠ ହୁଏନି। ବାସ୍, ଗଡ଼େଇ ଦେ ସବୁ। କିସ ଇଏ, ଯେମିତି ଆଳୁ, ପିଆଜ, ପରିବା, ବାଇଗଣ ବିଲାତି ଭାଗ ଭାଗ କରି କରି ସେ ସେମିତି ରଖିଛି ସବୁ। ହଁ, ବହିକି ଗୋଟେ ସଜେଇକି ରଖିବା ବହି କିସ ଇଏ? ଯେତିକି କାଢ଼ିବୁ ସେତିକି ପଢ଼ିବୁ, ସେତିକି ଥାକ ଦେଇକି ରଖିବୁ। ଏମିତି ରଖିନେ ଏମିତି ସରସ୍ୱତୀ ମା ପଳାନ୍ତି। ସେଥିପାଇଁ ବହିକି ସବୁବେଳେ ବହି ଉପରେ ବହି ଥାକ ଦେଇ ରଖିନେ ସରସ୍ୱତୀ ମା ଆଉ ବାହାରିକି ଯାଇପାରିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ଆଜି ଚୁଲି ପୂଜା ସରିଗଲା। ତ ଚୁଲି ତ ନାହିଁ, ତ ଗ୍ୟାସ୍ରେ ମୁଁ ପୂଜା କରିଦେଇଛି। ତ ସବୁ ମୋର କାମ ସରିକି ଗ୍ୟାସ୍ ଫ୍ୟାସ୍ ପୋଛିକି ଆଉ ମୁଁ ପୂଜା ମୋର ବର୍ତ୍ତମାନ ପାଇଁ ସରିଗଲା। ତ ଏଇ ଜାଗାଟା ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି, ଏଇ ଜାଗାଟାରେ ଯେଉଁ ଲିକ୍ୱିଡ଼ଟା ପକାଇଥିଲି ଜମା ବି କ୍ଲିନ୍ ହେଲା ନାହିଁ। ତାକୁ ପୁଣି କିରୋସିନ ଦେଇକି ତାକୁ ଭାଇନା ସବୁ ସଫା କଲେ ସବୁ। ତ ମୁଁ ତ ଲିକ୍ୱିଡ଼ ପକାଇ ଘଷି ଘଷି ହେଲା ନାହିଁ, ଆହୁରି ଖରାପ ହେଇଗଲା। ତ ତାକୁ କିରୋସିନ ଦେଇକି ତାକୁ ରାତିରେ ଆଉ ଥରେ ସଫା ପୁରା କଲେ, ଆଉ ସକାଳେ ବି ଆଉ ଥରେ ତାକୁ ସଫା କଲେ। ଆଉ ମୁଁ ମୋର ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ପୋଛା ଦେଇକି ତ ମୋର ପୂଜା ବର୍ତ୍ତମାନ ପାଇଁ ଚୁଲି ପୂଜା ସରିଗଲା। ତ ଚୁଲି ଥିଲେ ଚୁଲିରେ, ମାଟି ଚୁଲିରେ ହିଁ ପୂଜା ହେବା କଥା। ଯିଏ ଯେଉଁଠି ରୋଷେଇ କରୁଛି ମାନେ ତାର ସେଇଠି ହିଁ ପୂଜା କରିବ। ଗ୍ୟାସ୍ ହଉ, ଉଠା ଚୁଲି ହଉ କି ମାଟିରେ ଚୁଲି ହଉ, ଯିଏ ଯେଉଁଠି ରୋଷେଇଟା ଯେଉଁଠି ହୁଏ, ଚୁଲି ପୂଜାଟି ସେମିତି ସେଇଠି ହୁଏ। ତ ସେଥିପାଇଁ ମୋର ଚୁଲା ହେଉଛି, ରୋଷେଇ ମୁଁ କରୁଛି, ତ ସେଥିପାଇଁ ମୋର ଏଠି ମୁଁ ପୂଜା କରିଦେଇଛି। ତ ଚାଲନ୍ତୁ, ଆପଣମାନେ ବି ଆପଣଙ୍କ ଆଡ଼େ ଅଛି କି ନାହିଁ ଚୁଲି ପୂଜା, ଯେଉଁଟା କୁହନ୍ତି ସୁନିଆ, ତ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଜି ହେଉଛି ତ ସୁନିଆ, ତ ସେଥିପାଇଁ ଚୁଲି ପୂଜାଟି ଆଜି ହୁଏ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ବର୍ତ୍ତମାନ ପାଇଁ ଠାକୁର ପୂଜା ସରିଗଲା। ଆଜି ହେଉଛି ଚୁଲି ପୂଜା, ଯେଉଁଟା କୁହନ୍ତି ସୁନିଆ। ତ ଆଜି ପୂଜା, ତ ସେଥିପାଇଁ ମୋର ଚୁଲି ପୂଜା କରିଦେଲି। ଗ୍ୟାସ୍ ଚୁଲାକୁ ମୁଁ ପୂଜା କରିଦେଲି, ଠାକୁର ପୂଜା କରିଦେଲି। ଘରର ବର୍ତ୍ତମାନ ପାଇଁ ଆଜି ରୋଷେଇ ନାହିଁ। ଆଜି ବହୁତ ଗୁଡ଼ା ସିଲେଇ ଅଛି, ବୋଧେ ସିଲେଇ କରିବି। ଆଜି ଗୋଟେ ଦିନ ଟିକେ ଫାଙ୍କା ପାଇଛି ରୋଷେଇରୁ। ଆଜି ରାତି କାଲି ରୋଷେଇବାସ କାଲି ରାତିରେ କରିଦିଆ ହେଇଥିଲା। ଆଉ ଆଜି ଖାଲି ଟିକେ ମାନେ ଏତେ ଗୁଡ଼ା ଲୁଗା ଅଛି ଯେ ସିଲେଇ କରିବା ପାଇଁ, ତାକୁ ସିଲେଇ କରିବି। ତ ଚାଲନ୍ତୁ ଭାଇ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି ନାହିଁ, ପ୍ୟାରେ ପ୍ୟାରେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁମାନେ କମେଣ୍ଟ କରୁଛନ୍ତି, thank you so much ଆପଣମାନଙ୍କୁ। ତ ମୋ ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି ମାନେ ବହୁତ ଖୁସି ମୁଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ କାଲି ମାର୍କେଟ ଯାଇଥିଲି। ତ କାଲି ନୁହେଁ, 2 ଦିନ ହେଲାଣି ମାର୍କେଟ ଯାଇଥିଲି। ତ ମାର୍କେଟରୁ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିନି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା ମୁଁ କ'ଣ ଆଣିଛି। ତ ମୋବାଇଲ କେଉଁଠି ରଖିବି ମୁଁ ସେୟା ଭାବୁଛି। ରଖିବା ପାଇଁ ଗୋଟେ ଜାଗା ବି ନାହିଁ, କ'ଣ କରିବ? ଆଉ ଷ୍ଟାଣ୍ଡ ତ ରଖିଲା ବେଳକୁ ତେଢ଼ା ମେଢ଼ା ହେଇଯାଉଛି। ତ ଚାଲନ୍ତୁ, ମୁଁ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ନିହାତି କହିବେ ଯେ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ଆଉ ଯେତେ ଦିନ ପରେ ମୁଁ ଗୋଟେ ଭାବିଲି, ଯାହା ହଉ ମୁଁ ଗୋଟେ ବଢ଼ିଆ ସପିଂ କରିଛି। ଆଉ ମୁଁ ଯେତେବେଳେ ଯାଏ ନା ସପିଂ କରତେ, ମେଳା ଯାଏ, ଯେଉଁଠିକି ଯାଏ, ମୁଁ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ସବୁ ରୁଣ୍ଡେଇକି ନେଇଛି। ପୁରା ପାଗଳିଙ୍କ ଭଳିଆ ସବୁ ଇଆଡ଼ୁ ସିଆଡ଼ୁ ରୁଣ୍ଡେଇକି ନେଇ ଆସେ। ଏଇଟା ଦେଖିଲି ଧର, ସେଇଟା ଦେଖିଲି ଧର। କିନ୍ତୁ ଏବେ ଟିକେ କମିଯାଇଛି, ମୁଁ ସେମିତି ଆଉ ଆଣୁନାହିଁ। କାହିଁକିନା ମୁଁ ନିଜକୁ ନିଜେ ଜାଣିଲି ଏଗୁଡ଼ା କିଛି ଆବଶ୍ୟକତା ନାହିଁ, ମୁଁ ଏଇଟା କାହିଁକି ନେଇକି ଆସୁଛି? ଏଠି ସେଠି ପଡ଼ିଥିବ, ପଡ଼ିକି ଲାଷ୍ଟ ନଷ୍ଟ ହେଇଯାଉଥିବ। ତ ଖାସ୍ କରି ଏଇ ଡବା ଗୁଡ଼ା, ମୁଁ ସବୁ ଡବା ବହୁତ ପ୍ରକାର, ଯେଉଁ ଡବା ଦେଖିବି ଷ୍ଟାଇଲିସ୍, କିନ୍ତୁ ସେଠି ମୁଁ ଡବା ଦେଖେନି ଯେ ଏ ଡବାଟା ମୁଁ ନେଇ କେଉଁ କାମରେ ଲଗେଇବି, ସେମିତି ମୁଁ ଦେଖେନି। ମୁଁ କ'ଣ କରେ ନା, ମୁଁ ଧରିମି ଚାଲିମି ଡବା, କିନ୍ତୁ ସେ ଡବାଟା ମୋର ଏଠି ରଖିବି, ସେଠି ରଖିବି, ମତେ ଯେଉଁଟା ଭଲ ଲାଗେ ମୁଁ ରଖିଦିଏ। ମୁଁ ତାକୁ କୌଣସି ଜିନିଷ ରଖେନି। ରଖି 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 ଲାଷ୍ଟ ଉଇ ଖାଇଯାଏ। ତ ସେଇଭଳିଆ କଥା। ଆଉ ଏତେ ଦିନ ପରେ ମୁଁ ଟିକେ ସପିଂ କଲି, ଯେଉଁଟାକି ମୋତେ ନିଜକୁ ଭଲ ଲାଗିଲା। ଯାହା ହଉ, ଏଗୁଡ଼ା ସବୁ ମାନେ କିଛିଟା ପଇସା ମୁଁ ଯଦିଓ କିଣିକି ଆଣିଲି, ତା'ର କିଛି ମୂଲ୍ୟ ପାଇଲି। ତ ଆପଣମାନେ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ପ୍ରଥମେ ସୁନା ଉପରେ ଦେଖିବା। ଚାଲନ୍ତୁ ଆଗେ ସୁନା ଦେଖିବା, ତାପରେ ଯାଇକି ଯାହା ଦେଖିବା ହେଲା। ଏ ସେ ଓଲଟି ପଇଲାଣି, ଫାଷ୍ଟରୁ ଗଳି ପଇଲାଣି। ତ ଏଇଟାକୁ ପ୍ରଥମେ ଆପଣମାନେ ଦେଖନ୍ତୁ, ତ ଆପଣମାନେ କୁହନ୍ତୁ ଏଇଟା କେମିତି ହେଇଛି, କେମିତି ହେଇଛି ଆପଣମାନେ କୁହନ୍ତୁ, ଭଲ ଲାଗୁଛି କି ନାହିଁ? ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା ଦେଖିଲା ପରେ। ମୁଁ ଏଇଟାକୁ ସେଥିପାଇଁ ମୁଁ ଧରିକି ଏଇଟାକୁ ନେଇ ଆସିଲି। ମୁଁ ନା, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଆର ଯଦି ଆପଣମାନଙ୍କୁ ଦାମଟା ମୁଁ କହିବି, ଆପଣମାନଙ୍କର ହୋସ୍ ଉଠିଯିବ, କ'ଣ ଏତେ ମାନେ କମ୍ ଦାମ, ମାନେ ଏତେ ସୁନ୍ଦର ଲାଗୁଛି, ସେଟା ଗ୍ୟାରେଣ୍ଟି ଅଛି। ଆଉ ତ ଚାଲନ୍ତୁ, କହିବି ଆପଣମାନଙ୍କୁ ଦାମଟା କହିବି, କିନ୍ତୁ ଆପଣମାନଙ୍କୁ କହିତେ ପଡ଼ିବ। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ କମେଣ୍ଟରେ କହିବେ ଯେ କେତେ ଦାମ ନେଉଛି, ତାପରେ ଯାଇ ଆପଣମାନଙ୍କୁ କହିବି। ଏଟା ବି ଗୋଳି ପଡ଼ିଲା। ଏଟା ଆଉ ହଳେ ସୁନା କ'ଣ କାମ କରିବ ଦେବ ଏଠି? ଇଏ ଯେଉଁ କାମ ଦେଉଛି ନା, ଓ ଦେଖିତେ ଯେତେ ସୁନ୍ଦର, ଆଉ ପୁରା ସୁନାକୁ ନାକ କାଟିଦେବ, ଏତେ ସୁନ୍ଦର। ତା ଡିଜାଇନ୍ ବି ବଢ଼ିଆ ହେଇଛି। ଆର ଡିଜାଇନଟା ଦେଖନ୍ତୁ, ଆର ଡିଜାଇନଟା ଦେଖନ୍ତୁ, ପୁରା ଦୁଇଟା ପୁରା ଅଲଗା ଅଲଗା ପ୍ରକାର, କିନ୍ତୁ ବହୁତ ବଢ଼ିଆ ଲାଗୁଛି ପୁରା। ଆପଣମାନଙ୍କ ଯେଉଁ ଗୋଲ୍ଡ ଯେଉଁ ତାର ଯେଉଁ କଲର୍ଟା ପୁରା ଇଏ ସେଇ ଗୋଲ୍ଡ କଲର୍ଟା ପୁରା ତାଠୁ ଗନି ଇଏ ତ ଆହୁରି ମାନେ ସୁନାଠାରୁ ଆହୁରି ସେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। କେହି କହିବେନି ଯେ ଏଟା ହେଉଛି ଇମିଟେସନ୍ ବୋଲି, କେହି କହିବେନି, ପୁରା ସୁନା ଭଳିଆ ଲାଗୁଛି। ତ ମୁଁ ଏଇ ଦୁଇଟା ନେଇ ଆସିଲି। ମୁଁ ଆପଣଙ୍କୁ ପିନ୍ଧିଲେ ଆପଣମାନେ ଦେଖେଇବି କେମିତି ଲାଗୁଛି। ଆଉ ତ ସୁନା ପିନ୍ଧି ହେବନି। ଏମିତି ସୁନାର ଗୋଟେ କରତେ ଗଲେ ଅତି କମ୍ରେ ଲକ୍ଷେ ଟଙ୍କା ପାର ହେଇଯିବ, ମାନେ ଗୋଟେକୁ ଲକ୍ଷେ ଟଙ୍କା କି ପାଖାପାଖି ପାର ହେଇଯିବ। କିନ୍ତୁ ମୁଁ ଯାହା ହଉ, ମୁଁ ବହୁତ କମ୍ ଦାମରେ ଦୁଇଟା ସୁନା ମୋର ପାଇଗଲି। ଏଇଟା ଗୋଟେ ମଙ୍ଗଳସୂତ୍ର, ବହୁତ ବଢ଼ିଆ ଲାଗୁଛି ମଙ୍ଗଳସୂତ୍ର। ଇଏ ହେଉଛି ଡାଇମଣ୍ଡ ପୁରା। ତ ଦେଖନ୍ତୁ, ଖାଲି ଝିକିମିକି ଝିକିମିକି, ମାନେ ଏତେ ସୁନ୍ଦର ଲାଗୁଛି ଷ୍ଟୋନ୍ଟା, ଖାଲି ଷ୍ଟୋନ୍ ଏଇଟା ହେଇଛି। ମାନେ ଏଟାରେ ପିଙ୍କ କଲର୍ ଆଉ ସ୍କାଏ କଲର୍ ଅଛି, ମାନେ ଯେଉଁଟାକି ଆମର ସ୍କାଏ କଲର୍ କେଉଁଟା କହିବି, ଫିକା କଲର୍ଟା ଯେଉଁଟା, ସେଇ କଲର୍ଟା ଅଛି, ଆଉ ହ୍ୱାଇଟ୍ କଲର୍ ଅଛି। ବଢ଼ିଆ ଲାଗୁଛି। ଖାଲି ବ୍ଲାକ୍ ଶାଢ଼ୀ ସହିତ ତାକୁ ପିନ୍ଧିଦେଲେ ପୁରା ମସ୍ତ ଲାଗିବ। ତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ବାନ୍ଧିଲା। ଆଉ ଆର ଯେଉଁ ପୁନ୍ଥିଟା ନା, ଭାରି ବଢ଼ିଆ ହେଇଛି ପୁନ୍ଥିଟା। ମୁଁ ଭାବିଛି ଏଇ ପୁନ୍ଥିଟାକୁ କାଢ଼ିକି ମୁଁ ମୋର ସୁନାର ଗୋଟେ ମୋର ଯେଉଁ ମଙ୍ଗଳସୂତ୍ର ଅଛି, ମୁଁ ତା ଦେହରେ ଏଇଟାକୁ ଗୁନ୍ଥିଦେବି। ମୋତେ ଏଇଟା ବଢ଼ିଆ ଲାଗୁଛି, ପୁନ୍ଥିଟା ବହୁତ ଗ୍ଲେଜ୍ କରୁଛି। ତ ଚାଲନ୍ତୁ, ଏଇଟା ଗୋଟେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ଏଇ ଚୁଡ଼ିଟା ଆଣିଛି। ଚୁଡ଼ି ତ ଯେତେ କିଣିଲେ ଚୁଡ଼ି ମୋର ଅଭାବ। ଆଉ ଏଇ ଚୁଡ଼ିଟା ମୁଁ ଆଣିଛି, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ବି ବହୁତ କମ୍ ଦାମ ନେଇଛି। ବିନ୍ଦି ଗୋଟେ ଆଣିଛି, ବିନ୍ଦି ବ୍ୟାଣ୍ଡ। ଏ ବିନ୍ଦି, ଯେଉଁ ବିନ୍ଦି ମୁଁ ପିନ୍ଧିଛି, ଏଇଟା ସେଇ ବିନ୍ଦି। ଟିକ୍ ଟକ୍ ଟିକ୍ ଟକ୍ ଟିକ୍ ଟକ୍ ଟିକ୍ ଟକ୍ କ୍ଲିପ୍। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଆପଣଙ୍କୁ ଦେଖେଇବି। ଆଉ ଗୋଟେ ବଢ଼ିଆ କାନଫୁଲ ଆଣିଛି, ଦେଖନ୍ତୁ, ଛୁଞ୍ଚି ସୂତା କାନଫୁଲ। ଆର ଦାମ ଆପଣମାନଙ୍କୁ କହିବି, ଗୋଟିଏ ଦାମ ଆପଣମାନଙ୍କୁ କହିଦେଉଛି। ଆର ଦାମ ହେଉଛି 10 ଟଙ୍କା। କିନ୍ତୁ ଏତେ ସୁନ୍ଦର, ମୁଁ ଏଇଟା ଦୁଇଥର ପିନ୍ଧି ସାରିଲିଣି। ବଢ଼ିଆ କାମ, ବଢ଼ିଆ ଦେଖାଯାଉଛି ଏଇଟା ପିନ୍ଧିଲା ବେଳକୁ। ଏଇଟା ପେଞ୍ଚ ବି ବଢ଼ିଆ ଅଛି ଆଉ ବଢ଼ିଆ ରଙ୍ଗ, ମାନେ ବଢ଼ିଆ ଲାଗୁଛି ବି। ପୁରା ଗୋଲ୍ଡ କଲର୍, ପୁରା ଗୋଲ୍ଡ କଲର୍, ମାନେ ଜାଣିହେବନି ଏଇଟା ହେଉଛି ପେଞ୍ଚରୁ ପଛପଟରୁ ଯାହା ଜାଣିହେବ ଯେ ଏଇଟା ହେଉଛି ଇମିଟେସନ୍ ବୋଲି, ନହେଲେ ଆଗରୁ କେହି ଜାଣିପାରିବେନି। ଆଉ ଏ କାନଫୁଲ ଗୁଡ଼ା ନା ଆଗରୁ କେହି ଜାଣିପାରିବ ଇମିଟେସନ୍, ନା ପଛରୁ କେହି ଜାଣିପାରିବ ଇମିଟେସନ୍। ଏଇଟା ପୁରା ହେଉଛି ସୁନା। ଚୋରକୁ କିନ୍ତୁ ଚକମା ଦେଇତେ ଏଇ ଦୁଇଟା ବଢ଼ିଆ ହେଇଛି। ଯେଉଁ ଚୋରମାନେ ଚୋରି କରୁଛନ୍ତି, ତ ଏମାନଙ୍କୁ ଚକମା ଦେବାର ଅଛି। ଯେବେ ବି ଆପଣ ବାହାରକୁ ଯାଉଛନ୍ତି, ଏଇ ଜିନିଷ ପିନ୍ଧିକି ଯାଆନ୍ତୁ, ହେଲା, ଖୁସି ଖୁସିରେ ତାକୁ ଦେଇପାରିବେ। କିନ୍ତୁ ସୁନା ଚାଲିଗଲେ ନା ଇଚ୍ଛା ହେବ ବଞ୍ଚିକି ଲାଭ କିଛି ନାହିଁ। ଏତେ ପରିଶ୍ରମ କରି ଜଣେ ଗୋଟେ ସୁନା କଥା। ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି, ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଇଟା ବଢ଼ିଆ ଲାଗୁଛି, ଏ ହାରଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି। ଆଉ ଆର ଯେଉଁ ଦେଇଛି ଫିତାଟା ପୁରା ସିଲଭର କଲର୍ଟା ଦେଇଛି, ଯେଉଁଟାକି ମାନେ ଖରାପ ହେବାର ନାହିଁ। ଆପଣମାନେ ପିନ୍ଧିକି ଟିକେ ଦେଖେଇଦେବି, ଆପଣମାନେ ଦେଖିବେ ହେଲା। ବହୁତ କମ୍ ଦାମ ନେଇଛି। ବହୁତ ବଢ଼ିଆ ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନେ କେମିତି ଲାଗୁଛି? ଆହା, ମୁଁ ତ ବହୁତ ଖୁସି ଦେଖିକି କାନଫୁଲ ଏଇ ହାର। ତା ଦେହରେ ଇୟରିଂ ବି ଦେଇଛି, ଇୟରିଂ ଦୁଇଟା ଦେଇଛି, ବଢ଼ିଆ ଲାଗୁଛି। ତ ଆପଣମାନେ କେମିତି ଲାଗିଲା ମୋ ଜିନିଷ ସବୁ, ମୋ ସପିଂ ଆପଣମାନେ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ ଯେ କେମିତି ସବୁ ମୋର ଲାଗୁଛି, ଏଇ ହାରଟା କେମିତି ଲାଗୁଛି, ନିହାତି ଆପଣମାନେ ଜଣାଇବେ ହେଲା। ତ ଆପଣମାନେ ଏଇଟା ଦାମ ଆପଣ ଜାଣିବା ପାଇଁ ଚାହାନ୍ତି କି? ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଯେ ଏଇଟା କେତେ ଟଙ୍କା ନେଇଥିବ, ତାହେଲେ ଯାଇକି ଆପଣମାନଙ୍କୁ ମୁଁ ଜଣାଇବି ଆର ଦାମ କେତେ ଟଙ୍କା ନେଇଛି ହେଲା। ତ ଚାଲନ୍ତୁ, ବହୁତ ବଢ଼ିଆ। ଆପଣମାନେ କମ୍ ଦାମରେ ଆରାମସେ ପିନ୍ଧିକି ଆପଣମାନେ ବାହାଘର ପାର୍ଟି ସବୁଆଡ଼େ ଯାଇପାରିବେ, କିଛି ଆଉ ଅସୁବିଧା ନାହିଁ। ଆଉ ଚୋରି ହେବାରୁ ବି ଟେନସନ୍ ନାହିଁ। ଆଉ ତ ଚାଲନ୍ତୁ, ଏଗୁଡ଼ା ସବୁ ରଖି ରଖା ଦିଏ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଫ୍ରେଣ୍ଡ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ଆଜି ବହୁତ କିଛି କାମ ଅଛି, ତା କାମ ସବୁ ମୁଁ ସରେଇ ଦିଏ। ବ୍ଲାଉଜ୍ ସିଲେଇ କରିବାରେ ତାକୁ ସିଲେଇ ଫିଲେଇ କରିଦିଏ। ଯେଉଁ ଟାଇମ୍ ପାଇବି ତାହେଲେ ଆପଣମାନଙ୍କ ସହିତ କଥା ହେବି। ତ ପଖାଳ ଖାଇବା ଭିଡ଼ିଓରେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଏତେବେଳେ ଚୁଲି ପୂଜା, ନିହାତି ପଖାଳ ଖିଆ ହେବ। ପଖାଳ ଖିଆର ଭିଡ଼ିଓ ନିହାତି ଆପଣମାନେ ସେୟାର କରିବି। ସେ ପର୍ଯ୍ୟନ୍ତ ମୁଁ ସବୁ କାମ ଦାମ ସାରିଦିଏ, ତାପରେ କଥା ହେବା। ଚାଲନ୍ତୁ ଫ୍ରେଣ୍ଡ, ତ ଚୁଲି ପୂଜାର ସ୍ପେଶାଲ କ'ଣ ହେଇଛି, ତ ଚାଲନ୍ତୁ ଦେଖିବା।
ତ ଏଠି ମୋର ହେଇଛି ଆମ୍ବିଳା ତରକାରୀ ଗୋଟେ ହେଇଛି, ଯେଉଁଟା ଖଟା ତରକାରୀ, ଯେଉଁଟାକି ଆଜି ଏଇଟା ସ୍ପେଶାଲ୍। ଏଠି ମାଛ କଟା ଦିଆ, ଏଠି ମାଛ, ପିଆଜ, ତାକୁ ଏଠି ଭଜା ମାଛ ନେଇଯାଇଛି, ଏଠି ଖଣ୍ଡା ମାଛ, ଫିରିକି ମାଛ, ଆଉ ଗୋଟେ ଆମର ଯେଉଁ ସମୁଦ୍ର ମୌରାଳି ମାଛ, ଆଉ ଏଠି ହେଉଛି ଛତୁ ତରକାରୀ, ଏଠି ଶାଗ। ବାସ୍, ଆଜିର ସ୍ପେଶାଲ୍ ପଖାଳ ସହିତ ପଖାଳର ସବୁ ଥାଳି ମୁଁ ସଜେଇକି ନେଇ ଆସିଛି। ତ ଆଜି ହେଉଛି, ଆଜି ଏମିତି ଗୋଟେ ଦିନ, ଯେଉଁମାନେ ପଖାଳ ନ ଖାଆନ୍ତି ଆଜି ଖାଇବା ପାଇଁ ବାଧ୍ୟ। ଆଜି ଯେଉଁଠିକି ଘରେ ରୋଷେଇ ହେବ ନାହିଁ, ଆଜି ଖାଇବା ପାଇଁ ବାଧ୍ୟ। ଆଜି ତ ପଖାଳଟା ସବୁଦିନ ଠାରୁ ଆଜିର ପଖାଳଟା ଏତେ ସୁନ୍ଦର, ଏତେ ବଢ଼ିଆ, ଏତେ ଟେଷ୍ଟ ଲାଗେ ଯେ ତ ସବୁଦିନ ପଖାଳ ଠାରୁ ଆଜିର ପଖାଳ ପୁରା ନିଆରା। ତ ତା'ର ବାସ୍ନା ଗୋଟେ ଅଲଗା ପ୍ରକାର ଆସେ। ଆଉ କାହିଁ କହୁଛନ୍ତି, ତା ବାସ୍ନାରେ ପେଟ ପୁରିଯାଏ। ଆଉ ତା ସହିତ ଯେଉଁ ଥାଏ ବାସିର ସବୁ ରୋଷେଇ, ତ ତା'ର ଯେଉଁ ବାସ୍ନା, ତା'ର ଯେଉଁ ଟେଷ୍ଟ, ଓହୋ, ଯିଏ ଖାଏ ସିଏ ଜାଣେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିକୁ ଫୁଲ୍ ମନ ଭରିକି ଆଜି ପଖାଳ ଥାଳି, ପଖାଳ ସହିତ ତା'ର ଯେଉଁ ଆଇଟମ୍ ସବୁ ଅଛି ଖାଇବା। ତ ଆପଣମାନଙ୍କର ଏମିତି ହୁଏ କି ନାହିଁ, ନିହାତି ଆପଣମାନେ ଜଣାଇବେ। ତ ଚାଲନ୍ତୁ ନା, ଆଉ ଡେରି କାହିଁ କରିବା, ଏବେ ଖାଇବା ଚାଲନ୍ତୁ। ଆଉ ଭୋକ ବି ଭୁଷୁରି ସବୁ ଦେଖିଲା ପରେ ଆଉ ରହି ହେଉନି, ଏତେ ଜୋର ଭୋକ ଲାଗିଲାଣି। ମାନେ କେମିତି ଖାଇମି ଆଉ ପେଟକୁ କେମିତି ଯିବ ପଖାଳ, ପାଟିକୁ କେମିତି ପଖାଳ ଯିବ ଆଉ ଖାଇମି। ତ ଚାଲନ୍ତୁ, ଟିକେ ଏଠି ଲୁଣ ଦେଇଦେବା। ଦେଖନ୍ତୁ, ଖଣ୍ଡା ମାଛ ଭଜା, ଲୁଣଟା ପାଖରେ ଟିକେ ଲଙ୍କାକୁ ଦଳିଦେବା। ଓ ଧାନୁଆ ଲଙ୍କା। ଆଉ ମୋ ସହିତ ପଖାଳ ଖାଇବା ପାଇଁ ଆଉ ଜଣେ ରେଡ଼ି, ସିଏ ହେଉଛି ଆପି। ସିଏ ପୁରା ପଖାଳ ଖାଇବ ବୋଲି ପୁରା ଖୁସି ଅଛି ପଖାଳ ଖାଇବ ବୋଲି। ଆଉ କାହିଁକିନା ତାକୁ ଆଉ ଆଜି କେହି ବାଧ୍ୟ କରିବା ନାହିଁ ଯେ ଭାତ ଖାଇବା ପାଇଁ, ସେ ପଖାଳ ଆଜି ନିହାତି ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା। ଭାତଟା ପୁରା ଗରମ ଗରମ ଅଛି, ବାସ୍ନା ଏତେ। ଟିକେ ଟିକେ ଧାନୁଆ ଲଙ୍କାଟା ପୁରା ଭଲସେ ଟିକେ ଦଳିଦେବା। ହଁ, ଧାନୁଆ ଲଙ୍କାକୁ ଦଳି ତା ଦେହରେ ଖାଲି ପିଆଜ ମାରି ମାରି ଖାଇବେ, ତା ସହିତ ମାଛକୁ ଏମିତି ମାରିକି ଖାଇବେ, କାହିଁ କହୁଛନ୍ତି, ପୁରା ମସ୍ତ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା ପଖାଳ। ଆଉ ଦେଖନ୍ତୁ, ଏଇଟା ଗୋଟେ ଏତେ ସୁନ୍ଦର ଗୋଟେ ଆଇଟମ୍ଟା, ଆପଣ ଦେଖିବେ। ତ ଦେଖନ୍ତୁ, ଏତେ ସୁନ୍ଦର ପୁରା ଆମ୍ବୁଲ ହେଇକି ପଡ଼ିକି, ବୁଟ, ନଡ଼ିଆ, କଖାରୁ, ବୋଇତାଳୁ ପଡ଼ିକି ଏଇଟା ଗୋଟେ ଆମ୍ବିଳା ହେଇଛି। ଏତେ ଟେଷ୍ଟ ଏଇଟା ଲାଗେ ଯେ, ତ ଏଇଟା ବାଲେଶ୍ୱର ପଟରେ ଟିକେ ଅଧିକା ଏଇଟା ହୁଏ। ତ ଏଇଟା ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଆଉ ତା ଦେହରେ ଯେଉଁ ଶୁଖିଲା ଲଙ୍କା,
ଦୌଡ଼ ତ ବେଶୀ ହବ।
ହଁ, ଆଉ ଏଇଟା ତ ମାଛ କଟା ଦିଆ। ଆଉ